ଗୁଜରାଟ ସୋମନାଥ ମନ୍ଦିରରେ ପ୍ରଧାନମନ୍ତ୍ରୀ ମୋଦି ଶୌର୍ଯ୍ୟ ଯାତ୍ରାରେ ସାମିଲ ପରେ ପୂଜାର୍ଚ୍ଚନା କରୁଛନ୍ତି ମୋଦି। ଶୋଭାଯାତ୍ରାରେ 108 ଘୋଡ଼ା, ପାରମ୍ପରିକ ନୃତ୍ୟ, ବାଦ୍ୟ, ଗୀତରେ ପ୍ରକମ୍ପିତ ପରିବେଶ। ସୋମନାଥ ସ୍ୱାଭିମାନ ପର୍ବରେ ଲକ୍ଷାଧିକ ସାଧୁ ସନ୍ଥ ସାମିଲ। ରାଉରକେଲାରେ ବିମାନ ଦୁର୍ଘଟଣାର କାରଣ ଖୋଜା। ଆଜି ଘଟଣାସ୍ଥଳରେ ତଦନ୍ତ କରିବେ AAIB ଏବଂ DGCAର ଟିମ୍। କାହିଁକି ଫୋର୍ସ ଲ୍ୟାଣ୍ଡିଂ କଲା ବିମାନ? ବ୍ଲାକ୍ ବକ୍ସ ମିଳିବା ପରେ ସ୍ପଷ୍ଟ ହେବ କାରଣ। ସେପଟେ ମୁମ୍ବାଇକୁ ଏୟାରଲିଫ୍ଟ ହେଲେ ଗୁରୁତର ଦମ୍ପତି। ସିଲଭର ସିଟିରେ ହତ୍ୟାକାଣ୍ଡ। କଟକ ଖାନନଗର ଅଞ୍ଚଳରେ ଯୁବକଙ୍କୁ ପଥରରେ ଛେଚି ହତ୍ୟା। ରାସ୍ତା କଡ଼ରେ ପଡ଼ି ରହିଛି ମୃତଦେହ। ପପୁ ଦାସକୁ କିଏ ଏବଂ କାହିଁକି କଲା ହତ୍ୟା, କାରଣ ସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସର ତନାଘନା। ପୁଣି ସାଲେଆ ସାହିରେ ରେଡ୍। ଦେଶୀ ମଦଭାଟିରେ ଅବକାରୀ ବିଭାଗର ଚଢ଼ାଉ। ବିପୁଳ ପରିମାଣର ମଦ ପୋଚ ସହିତ ମଦ ପ୍ରସ୍ତୁତ ସାମଗ୍ରୀ ଜବତ। 6000 ଲିଟରରୁ ଅଧିକ ପୋଚ, 1000 ଲିଟର ମଦ ନଷ୍ଟ। ସୁଯୋଗ ଦେଖି ଚମ୍ପଟ ମାରିଲା ଅଭିଯୁକ୍ତ। ଝାରସୁଗୁଡ଼ା ବେଲପାହାଡ଼ରେ ବୁଲୁଛି ବଣୁଆ ଦନ୍ତା। ରାତି ହେଲେ ଗାଁ ମୁହାଁ ହେଉଛି ଏବଂ ଦିନରେ ଜଙ୍ଗଲରେ ଲୁଚୁଛି ହାତୀ। ଜାମକାନି ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ। ଲୋକେ ଭୟଭୀତ, ଘୋଡ଼େଇବା ପାଇଁ ବନ ବିଭାଗର ପ୍ରୟାସ। ଶୀତ ପ୍ରକୋପରୁ ସାମାନ୍ୟ ଆଶ୍ୱସ୍ତି। ରାଜ୍ୟର ଅଧିକାଂଶ ସ୍ଥାନରେ ପାରଦ ଉପର ମୁହାଁ। ଅଧିକାଂଶ ସ୍ଥାନରେ 5ରୁ 7 ଡିଗ୍ରୀ ଯାଏଁ ବଢ଼ିଲା ତାପମାତ୍ରା। ଆଜି ଭୁବନେଶ୍ୱରର 15.7 ଡିଗ୍ରୀ ରେକର୍ଡ। ରାଉରକେଲାରେ ସର୍ବନିମ୍ନ 8 ଡିଗ୍ରୀ ରେକର୍ଡ।